ସେଇ ଯେଉଁ କବାଟ ଖୋଲିଛି ଏବଂ ଦୁର୍ଘଟଣା ହେଇଛି, ଏହା ସତ୍ୟ। ଏକୁ ବା ଡେରିରେ ପଛକ ଅନ୍ୟମାନେ କାଲି ଆଡ଼ମିଟ୍ କରିଛନ୍ତି, ଏହା ହିଁ ସତ୍ୟ, ଅନ୍ୟ କୌଣସି କାରଣ ନାହିଁ। ଟ୍ରାକ୍ ଠିକ୍, ଲାଇନ୍ ଠିକ୍, ଏସବୁ ଠିକ୍, ନହେଲେ ଲାଇନ୍ ଠିକ୍ ନଥିଲେ ଗାଡ଼ି କାଲି କେମିତି ଗଲା? ସେଇ କବାଟ ଖୋଲିଛି, ଗୋଟେ ଛୋଟିଆ କବାଟ ପାଇଁ କାଲି ଦେଖନ୍ତୁ ଶହ ଶହ କୋଟି ଟଙ୍କା ନଷ୍ଟ ରେଲୱେର, ପ୍ଲସ୍ ଆମର ଅମୂଲ୍ୟ ଜୀବନ ତିନୋଟି ଗଲା, ସେ ଜୀବନ ଆଉ ଫେରି ମିଳିପାରିବ ନାହିଁ। ଯେହେତୁ ମୋ ଘର ଏଇ ପାଖରେ, ମୁଁ କାଲି ଆସି 2 ମିନିଟ୍, କାଲି ଆପଣ ବାଇଟ୍ ଦେଇଥିଲି, 2 ମିନିଟ୍ ଭିତରେ ମୁଁ ଆସି ପହଞ୍ଚିଥିଲି। ପ୍ରଥମ ବାଇଟ୍ ବୋଧେ ମୋର କାଲି ଚାଲିଥିଲା। ମୁଁ 100କୁ ଫୋନ୍ କରିଥିଲି, ପୋଲିସ କଣ୍ଟ୍ରୋଲ ରୁମ୍କୁ 108କୁ ମଧ୍ୟ ଫୋନ୍ କରିଥିଲି, ଅନ୍ୟାନ୍ୟ ବନ୍ଧୁମାନଙ୍କୁ ଆପଣମାନଙ୍କୁ ସବୁ ମେସେଜ୍ କରିଥିଲି। ଚାଲୁଛି ତ ବଡ଼ ଦୁଃଖର ବିଷୟ, ଆଜି ସକାଳେ ଶୁଣିଲି ଟ୍ରେନ୍ କ'ଣ ଆମର 5 ଦିନ ପାଇଁ ଏଠି ବନ୍ଦ କରାଯାଇଛି। ଟ୍ରେନ୍ ତ ଚାଲୁଛି, ଆମର ପାସେଞ୍ଜର ମାନେ ଯିବେ କେମିତି? ପାସେଞ୍ଜର ମାନେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଦୈନିକ ଯାଇ ବିଭିନ୍ନ ଆଡ଼େ କଳିଙ୍ଗନଗର ହେଉ କି ଅନ୍ୟାନ୍ୟ ଶିଳ୍ପାଞ୍ଚଳରେ କାମ କରନ୍ତି, ଶହ ଶହ ଗରିବ ଲୋକ, ସେମାନେ କେମିତି ଆଜ୍ଞା ଯିବେ 5 ଦିନ? ଦ୍ୱିତୀୟତଃ ବର୍ତ୍ତମାନ ଧାନ କଟା ସମୟ, ବର୍ତ୍ତମାନ ଚାଷୀ ମୂଲିଆଙ୍କ ସମୟ, ସମସ୍ତେ ଧାନ ଫାନ କାଟନ୍ତି। ସବୁଠୁ ବଡ଼ କଥା, ମେଡ଼ିକାଲକୁ କେମିତି ଲୋକ ଯିବେ କଟକ ମେଡ଼ିକାଲକୁ? ହଁ, ବନ୍ଦ କରାଯାଇଛି, ଠିକ୍ ଅଛି, କାଲି ଗୋଟେ ଦିନ ବନ୍ଦ କରାହେଲା, ଅନ୍ତତଃ ଆଜି ଗୋଟେ ଦିନ ବନ୍ଦ କରାହେଉ। ତେଣୁ ଆପଣଙ୍କ ମାଧ୍ୟମରେ ଡିଆର୍ଏମ୍ ଜିଏମ୍ ମହାଶୟଙ୍କୁ ବିନମ୍ର ନିବେଦନ କରୁଛୁ, ଟେମ୍ପରାରୀ ଟିକେଟ୍ ସେଟ୍ କରିକି 100, 150, 200 ଲୋକ ଏଠି ଯାଆନ୍ତି, ଟେମ୍ପରାରୀ ଟିକେଟ୍ ଏଠି କରିବେ, ଲୋକ ଯିବେ, ଟ୍ରେନ୍ ରଖିବାରେ କିଛି ଅସୁବିଧା ନାହିଁ। ଏଟା ବୈମାତୃକ ମନୋଭାବ। ତାମାନେ କାଲି ତ ଯାହା ଲୋକମାନେ କୋଅପରେଟ୍ କରିଛନ୍ତି, ଆଞ୍ଚଳିକ ଲୋକ ବିସ୍କୁଟ ପାଣି ବି ଦେଇଛନ୍ତି, ଆମେ ସହଯୋଗ କରିଛୁ, ମୋ ଆଞ୍ଚଳିକ ଲୋକମାନେ ବହୁତ ସହଯୋଗ କରିଛନ୍ତି। ଆପଣଙ୍କ ମାଧ୍ୟମରେ ବିନମ୍ର ହାତ ଯୋଡ଼ିକି ମୁଁ କହୁଛି କୋରେଇବାସୀଙ୍କ ତରଫରୁ, ଆସନ୍ତାକାଲିଠୁ ମିନିମମ୍ ଡିଏମ୍ଟା ଚାଲୁ, ସେ ଯେଉଁ ସକାଳୁ ଯେଉଁ ପାସେଞ୍ଜରଟା ଯେଉଁ ଚାଲିଲେ ବହୁତ ଗରିବ ଲୋକ ଉପକୃତ ହେବେ। ଆଉ ମୋର ଦ୍ୱିତୀୟ ଅଭିଯୋଗ ଆଜ୍ଞା ଟିକେ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ରିଷ୍ଟୋରେସନ୍ କାମ ଯଦି ରାତିରେ କରାଯିବ, ଟ୍ରେନ୍ ତ ରାତିରେ ନ ଚଳିଲେ ବି କିଛି ଲୋକଙ୍କର ଅସୁବିଧା ନାହିଁ?
ନାଇଁ ଆଜ୍ଞା, ଆପଣ ଓଡ଼ିଶାର ଆଗୁଆ ଟିଭି ଚ୍ୟାନେଲ୍ ହିସାବରେ ଦେଖନ୍ତୁ, ରେଷ୍ଟୋରେସନ୍ କାମ ଯେଉଁ ଚାଲିଛି କିଛି ଏମିତି ନାହିଁ, ନହେଲେ ଗାଡ଼ି ଟ୍ରେନ୍ ଚାଲୁଛି କେମିତି? ଆପଣ ବା ବଡ଼ ଟ୍ରେନ୍ ଗୁଡ଼ା ଚାଲୁଛି। ତେଣୁ ଯଦି କାମ ହେବା ଭିତରେ ବଡ଼ ଟ୍ରେନ୍ ଚାଲୁଛି, ଏଇ ଛୋଟିଆ ଗୋଟେ ଦୁଇଟା ଟ୍ରେନ୍ ଚାଲିବା କିଛି ଅସୁବିଧା ନାହିଁ। ଏହା ବି ବୈମାତୃକ ମନୋଭାବ ବୋଲି ମୁଁ କହିବି। ତେଣୁ ଦୟାକରି ଯାହା ବି ହଉ ଟ୍ରେନ୍ ଚାଲନ୍ତୁ, ଟ୍ରେନ୍ ଚଲାନ୍ତୁ, ଗରିବ ଲୋକମାନେ ଉପକୃତ ହୁଅନ୍ତୁ।
ଆଉ ବନ୍ଦ ହେଲା ମାନେ ନିଶ୍ଚିତ ଲୋକଙ୍କର ଅସୁବିଧା ସୁବିଧା ହେବ, ଆଉ ଯାଇପାରିବେ ନା କ'ଣ କରିପାରିବେ? ସବୁ ତ ହଇରାଣ ହେଇଯାଉଛନ୍ତି ନା। ଆଉ ଟ୍ରେନ୍ଟା ବନ୍ଦ ହେଲା ମାନେ ତ ସବୁ ବନ୍ଦ, ଆଉ ଅଖଚକ ସବୁ ବନ୍ଦ। ଏଇଆ ଆହୁରି କେତେଟା ଟ୍ରେନ୍ ଏଠି ବାତିଲ ହେଇଗଲାଣି, ଆଉ ତା ପାଇଁ କିଏ ଲଢ଼ୁନାହାନ୍ତି, ଯିଏ ଥିଲେ ସବୁ ମରିମୁରା ଗଲେଣି। ସେମିତି ଆଗ ଘରେ ସିନା କିଏ ଥିଲେ ଲଢ଼ିଲେ ସିନା ହେବ। ନାରାୟଣ ମହାନ୍ତି ଥିଲା, ଜିଏମ୍ ଏଇଠି ଡକେଇକି ଆଣିଥିଲେ। ଅବହେଳା ସମସ୍ତଙ୍କର ଅସୁବିଧା ହେଉଛି, ଆଉ ଲାଗିବ କ'ଣ? ଆଉ ଭଲ ଆଉ ଲାଗିବ କି କେବେ? ଟ୍ରେନ୍ ଗତାଗତ କରିଥିଲା, ଲୋକ ଯାଉଥିଲେ ଆସୁଥିଲେ, ସବୁ ସୁବିଧା ହେଉଥିଲା। ଆଉ ତ ସେ ସୁବିଧା କିଛି ହେଇପାରୁନି ନା, ଲୋକ ହଇରାଣ ହେଉଛନ୍ତି ଆଉ କ'ଣ।
ଯାହା ପରୋକ୍ଷରେ ସେମାନେ ବି ମଧ୍ୟ କହୁଛନ୍ତି ମାନେ ଯୋଉଟା ଅଧିକାରୀ ସେଇ ଆକ୍ସିଡେଣ୍ଟଟା ସେଇ ଜାଗାରେ ବର୍ତ୍ତମାନ ରିପେୟାରିଂ ଚାଲିଛି। ଯୋଉ କାଲି ଯୋଉ ଡୋର କଥା କହୁନଥିଲି, ଲୁହା ଖଣ୍ଡ ଯୋଉ ଟ୍ରେନର ଟ୍ରାକରେ ଖସିଲା ନା, ଟ୍ରାକରେ ଖସିଲା ପରେ ସେ ଟ୍ରେନଟା ଯୋଉ ଲାଇନ୍ ଅଟୋମେଟିକ୍ ହେଇଛି, ଆଉ ଲୁହା ଖଣ୍ଡ।